ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଫୁଡ଼କୁ। ଆଜି ଆମେ ବନାଇବା ବିରି ବଡ଼ି ରେସିପି, ଯାହାକି ମସଲା ବଡ଼ି। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ବିଷୟରେ ଆସନ୍ତୁ ଜାଣିନେବା। ଏବେ ଆସନ୍ତୁ ଦେଖିନେବା ବିରି ବଡ଼ି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ। ଯାହାକି ମୁଁ କିଛି ବିରି ନେଇଥିଲି, ତାକି ରାତିରୁ ବତୁରେଇକି ରଖିଥିଲି ଏବଂ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ଆଣିଛି। କିଛି ସୋରିଷ ବଟା ନେଇଛି, ଯେଉଁଟାକି ମୁଁ ଟିଣରେ ଲଗେଇବି। ଟିଣରେ ପ୍ରାୟତଃ ସମସ୍ତେ ତେଲ ଲଗାନ୍ତି, କିନ୍ତୁ ମୁଁ ସୋରିଷ ବଟା ଲଗେଇବି କି କାରଣ ସୋରିଷ ବଟାଟା ଲଗେଇଲେ ବହୁତ ଦିନ ପର୍ଯ୍ୟନ୍ତ ବଡ଼ି ନଷ୍ଟ ହୁଏନି, ପୋକ ଲାଗେନି ଏବଂ ତା'ର ସ୍ୱାଦଟା ଟିକେ ଅଲଗା ଲାଗେ, ଭଲ ଲାଗେ। ଆଉ କିଛି ଲୁଣ ନେଇଛି, କିଛି ଲଙ୍କା, ଭେରସୁଙ୍ଗା ପତ୍ର ନେଇଛି, କିଛି ଜିରା ନେଇଛି, କିଛି ଆମ୍ବ କଷିଆ ଅଦା ନେଇଛି, କିଛି ବାଦାମ ନେଇଛି ଏବଂ ଧନିଆ ପତ୍ର ତ ଆମର ନଥିଲା, ତେଣୁକରି ଧନିଆ ପତ୍ର ପକାଇଲେ ବି ଆହୁରି ଭଲ। ଏବେ ଆମେ ଅଳ୍ପ ଅଳ୍ପ ବିରି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ବିରିକୁ ବାଟି ନେଇଛି, ଦେଖନ୍ତୁ କେମିତି ଖଦଡ଼ା ଖଦଡ଼ା କରିକି ଶୁଖିଲା ଶୁଖିଲା ପୁରା ବାଟିଛି। ଦେଖନ୍ତୁ, ମୁଁ ବିରିକୁ ଏବେ ବାଟି ନେଇଛି ଭଲ ଭାବରେ। ଏବେ ଫେଣିବା ଷ୍ଟାର୍ଟ କରିବା। ଆମେ 5 ମିନିଟରୁ 7 ମିନିଟ୍ ଖଣ୍ଡେ ଫେଣିବା। ତେଣୁ କରିକି ଆଗ ମୁଁ ଏଥିରେ ଟିକେ ଲୁଣ ପକାଇଦେବି କି ବଡ଼ିଟା ପୁରା ହ୍ୱାଇଟ୍ ଦେଖାଯିବ ଆଉ ସେଇଟା ବି ଜଲ୍ଦି ଟିକେ ବିରିଟା ଫେଣି ହେଇଯିବ। ତେଣୁ କରିକି ମୁଁ ଫେଣିବା ହିଁ ଫେଣିବା। ମୁଁ ଏବେ ବିରିଟିକୁ ଭଲ ଭାବରେ ଫେଣି ନେଲିଣି, 5ରୁ 7 ମିନିଟ୍ ଫେଣି ସାରିଲିଣି। ଦେଖିବା ଏବେ ଏଇଟା ହୋଇଗଲାଣି କି ନାହିଁ। ହଁ, ବିରିଟା ଆମର ପାଣିରେ ଭାସିଲାଣି। ବିରିଟା ଆମର ହୋଇଗଲାଣି। ଏବେ ଆମେ ରଖିଥିବା ସବୁ ଜିନିଷ ସେଥିରେ ପକାଇବା, ଯେମିତି ଭେରସୁଙ୍ଗା ପତ୍ର, ବାଦାମ, ଲଙ୍କା, କିଛି ଆମ୍ବ କଷିଆ ଅଦା ନେଇଥିଲି ଆଉ ଜିରା ନେଇଥିଲି। ତାକୁ ଏବେ ସବୁ ଏବେ ୟାକୁ ମଧ୍ୟ 2ରୁ 3 ମିନିଟ୍ ଫେଣିଦେବା, ମିଶାଇଦେବା। ଏବେ ଆମର ତା ଭଲରେ ବିରିଟି ଫେଣି ହେଇଗଲା ଏବଂ ସବୁ ଜିନିଷ ମିଶିଗଲା। ଏବେ ତାକୁ ପକାଇବା ପାଇଁ ଟିଣ ଆଣିକି ପକାଇବା। ଏବେ ଆମର ଟିଣଟି ତାତି ଯାଇଛି। ମୁଁ ତାକୁ ସୋରିଷ ପୁରା ପତଳା ଭାବରେ ବାଟିକି ଦେଇଥିଲି, ତା ହେଉଛି ଶୁଖି ଯାଇଛି ଏବଂ ଟିଣଟି ତାତି ଯାଇଛି। ଏବେ ଆମେ ବଡ଼ି ପକାଇବା ଷ୍ଟାର୍ଟ କରିବା। କିଛି ପିଠଉ ନେବା, ପାଣି ହାତ ହୋଇକିନା ପକାଇବା ଷ୍ଟାର୍ଟ କରିବା। ଆପଣ ଯେଉଁ ସାଇଜ୍ରେ ପକାଇ ପାରିବେ, ଛୋଟ ହେଉ କିମ୍ବା ବଡ଼ ହେଉ। ଏଇଟା ଯେହେତୁ ପତ୍ର ଫତ୍ର ପଡ଼ିଛି, ଟିକେ ବଡ଼ ସାଇଜ୍ କଲେ ଭଲ ହେବ। ଏହିପରି ଭାବରେ ମୁଁ ସବୁ ତାକ ବଡ଼ିକୁ ପକାଇ ନେବି ଏବଂ 2 ଦିନ ତାକୁ ଭଲ ଭାବରେ ଖରାରେ ଶୁଖେଇବି। ମୁଁ 2 ଦିନ ଖରାରେ ଶୁଖେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ବଡ଼ିଟି କେତେ ସଫ୍ଟ ହେଇଛି ଆଉ କେତେ ଭଲ ଦେଖାଯାଉଛି ଏବଂ ଆପଣ ଟ୍ରାଏ କରି ଦେଖିବେ ଯେ କରିକି କେମିତି ଲାଗୁଛି। ଏହିପରି ଭାବରେ ଟିକେ ବଡ଼ ସାଇଜ୍ ଭଲ ହେବ ଯେ ଆମେ ଖରାକୁ ଦେଖିକି ହିଁ ସାଇଜ୍ ବଡ଼ ଛୋଟ କରିବା, କାରଣ ଖରା ନହେଲା ଆମର ବଡ଼ିଟା ଟାଣ ହେଇଯିବ। ଟାଣ ହେଇଗଲେ ସେଇଟା ଆଉ ଭଲ ଲାଗିନଥାଏ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ବଡ଼ିକୁ ପକାଇ ନେଇଥିଲି। ମୋର ପତ୍ର, ଆମ୍ବକଷିଆ ଅଦା, ଲଙ୍କା, ଜିରା, ବାଦାମ, ବଡ଼ି ଏତିକି ହେଲା। ମୋର ଆଉ କିଛି ବିରି ବଟା ବଳି ଯାଇଥିଲା, ତେଣୁକରି ମୁଁ ଆଉ ଗୋଟେ ଟିଣରେ ତାକୁ ରାଶି ପକାଇକିନା ଆଉ ଗୋଟେ ଟିଣରେ ବଡ଼ି ପକାଇଦେଲି। ଏହାକୁ 2 ଦିନ ଶୁଖିବା ପାଇଁ ଛାଡ଼ିଦେବି। ଏବେ 2 ଦିନ ପରେ ମୁଁ ବଡ଼ିକୁ ଟିଣରୁ କାଢ଼ି ନେଇଛି, ତା ଭଲ ଭାବରେ ଶୁଖିଯାଇଛି। ଆପଣ ଦେଖନ୍ତୁ, ଭଲ ଭାବରେ ତା ଶୁଖିଯାଇଛି ଏବଂ ପୁରା ସଫ୍ଟ। ଭଲ ଭାବରେ ଖରାରେ 2 ଦିନ ରହିଲା ପରେ ସେ ପୁରା ସଫ୍ଟ ହେଇଯାଇଛି। ଏହାକୁ ଆମେ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା ଏବଂ ଖାଇପାରିବା। ମୁଁ ଏଇଟା ମୋର ତ ଥିଲା ଯେଉଁ ଭେରସୁଙ୍ଗା ପତ୍ର, ଆମ୍ବ କଷିଆ ଅଦା, ଶୁଖିଲା ଲଙ୍କା ଆଉ ବାଦାମର ବଡ଼ି ଏବଂ ମୁଁ ଯେଉଁ କିଛି ରାଶି ପକାଇକି ବଡ଼ି କରିଥିଲି, ସେଇଟା ମଧ୍ୟ ପୁରା ଶୁଖିଯାଇଛି। ସେଇଟା ମଧ୍ୟ ପୁରା ସଫ୍ଟ ଅଛି। ଆପଣମାନେ ଏହାକୁ ତିଆରି କରି ଖାଆନ୍ତୁ ଏବଂ ଖୁଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।